ଆଚ୍ଛା ଭାଉଜ, ଆମେ ଏଇଟାକୁ ଆରେଞ୍ଜ ମ୍ୟାରେଜ ଭାବିବୁ ନା ଲଭ୍ ମ୍ୟାରେଜ ଭାବିବୁ?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଭାବିପାରିବେ, ଆରାମସେ ଭାବିପାରିବେ। ଲଭ୍ ଟାଇପ୍ର ସେମିତି କିଛି ଟ୍ରାଜେଡ଼ି ହେଇନି ଆମମାନଙ୍କ ସହିତ, ଆମ ଦୁଇ ଜଣଙ୍କ ସହିତ, because love ହେବା ପୂର୍ବରୁ ଫ୍ୟାମିଲି କନେକ୍ଟ ଅଛନ୍ତି, ମୋ ମାମା ତାଙ୍କ ମାମା ଫ୍ରେଣ୍ଡ। ସୋ ସେଥିପାଇଁ ପ୍ରସ୍ତାବ ଆସିଲା ଆମ ଘରକୁ। ଏଇ ମୁଦିଟା ଫାର୍ଷ୍ଟ ମୋତେ ପିନ୍ଧେଇକି ଯାଇଥିଲେ ସେ, ଏଇଟା। ଦେନ୍ ତାପରେ ଏଇଟା ମୋର ଏନଗେଜମେଣ୍ଟ ରିଙ୍ଗ। ଯେହେତୁ ଫ୍ୟାମିଲି କନେକ୍ଟ ଥିଲେ ଆଉ ମୋ ମାମାଙ୍କୁ ସେ ବେଷ୍ଟ ଲାଗିଲେ, ସୋ that ମୋ
ସେମ୍ ପ୍ରଫେସନାଲ ଲୋକଙ୍କୁ କାହିଁକି ଆପଣ ଚୁଜ୍ କଲେ?
ସିଏ ବା ଚୁଜ୍ କରିନାହାନ୍ତି, ତାଙ୍କ ଘର ଲୋକ ଚୁଜ୍ କରିଛନ୍ତି।
ମମି ଚୁଜ୍ କରିଛନ୍ତି।
ଡିସିଜନ୍ ଆପଣ ନେଇଥିବେ ନା ଭାଉଜ?
ତାଙ୍କର ପଜିଟିଭ୍ ଗୁଣ ହେଉଛି ସେ ବହୁତ ଜିନିଷକୁ ସିରିୟସ୍, ହଠାତ୍ ସିରିୟସ୍ ନିଅନ୍ତିନି, ସର୍ଟ ଟେମ୍ପର ନୁହନ୍ତି, ମାନେ ସବୁ ଜିନିଷକୁ ସେ ବହୁତ କାମଲି ହ୍ୟାଣ୍ଡେଲ୍ କରନ୍ତି। ଆଉ କିନ୍ତୁ ହଁ, ରାଗିଲେ ସେ କାହାର ନୁହନ୍ତି, ତାଙ୍କୁ ରଗେଇବାଟା ଭୁଲ। ମୁଁ ଗୋଟେ ଭିଲେନ୍ କ୍ୟାରେକ୍ଟର କରେ, ତ ମୋତେ ତାଙ୍କର ସେ ଭିଲେନ୍ ଗିରିଟା ମୋତେ ବେଶୀ ଭଲ ଲାଗିଥିଲା। ନେଗେଟିଭ୍ ଲୁକ୍, ତାଙ୍କର ଅନେଇବା, କହିବା ଶୈଳୀ, ଅନେଇବା ମାନେ ଷ୍ଟାଇଲ୍ ମୋତେ ସେଥିରେ ବହୁତ ଆଟ୍ରାକ୍ଟ କରିଥିଲା। ତ ସେଇ ମୁଭିଟା ମୁଁ ବାରମ୍ବାର ଦେଖିଛି। ମୋର ବାହାଘର ଦେଖୁଥିଲେ ଆଣ୍ଡ ତାଙ୍କ ଘରେ ବି ତାଙ୍କର ବାହାଘର ଦେଖା ଚାଲିଥିଲା, ତ ହଠାତ୍ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା, ହଉ ହଉ ହେଇଗଲା। ଏଇଟା ଗୋଟେ ଟ୍ରାଜେଡ଼ି। ସାର୍ଙ୍କୁ ମୁଁ ପ୍ରଥମେ ଦେଖିଥିଲି, ମାନେ ସାର୍ ମାନେ ଏମିତି ଡାକୁଛି ଗୋଟେ କାଜୁଆଲି, ମୁଁ ତାଙ୍କୁ ଏଞ୍ଜେଲ୍ ବୋଲି ଡାକେ, ମୋ ଲାଇଫ୍ରେ ସେ ଗୋଟେ ଏଞ୍ଜେଲ୍।
ଭାଇଙ୍କୁ ଆପଣ କ'ଣ ଡାକିବେ?
ମୁଁ ତ ଏଞ୍ଜେଲ୍ ଡାକୁଛି, ବାବା ବେଳେବେଳେ ଡାକିଦିଏ।
ଆଚ୍ଛା, ଏଇ
ଏ କିଛି ଟାଇମ୍ ପୂର୍ବରୁ ମୁଁ ଗାଇଥିଲି ତୁ ମୋର ନିଝୁମ ରାତିର ସାଥୀ, ସେଇଟା ବହୁତ ଥର ଶୁଣିଛି। ତାପରେ ପ୍ରେମ ତୋର ବାଦୁମାସ ବାଦୁମାସ, ସେଇଟା ବି ଶୁଣିଛି। ମୁଁ ତାଙ୍କର ସବୁ ଗୀତ ଶୁଣିଛି।
ଭାଉଜ, ଏମିତି ଗୋଟେ ବାହାଘର ଯୋଉଠିକି ସେ ଅଧେ ଅଲିଉଡ଼ ବୋଧେ ଜାଣିନଥିବେ ଆପଣଙ୍କର ଏମିତି ସିକ୍ରେଟ୍ ପ୍ଲେସ୍ରେ ମ୍ୟାରେଜ୍ ହେଉଛି। କ'ଣ କହିବେ, ଏଇ ଜାଗାଟିକୁ କାହିଁକି ବାଛିଲେ ବାହାଘର ପାଇଁ?
ମୋତେ ଟିକେ ଡିସିପ୍ଲିନ୍ ଜାଗା ପସନ୍ଦ, ଯେଉଁଠି ନଏଜ୍ ବେଶୀ ନଥିବ, ତ ସେଥିପାଇଁ ମୋତେ ଏଇ ଜାଗାଟା ହିଁ ବେଷ୍ଟ ଲାଗିଲା। ଆଣ୍ଡ ଆପଣମାନଙ୍କର ଭାଇ କ'ଣ ଡାକୁଛନ୍ତି ମୁଁ ତ ଜାଣିନି।
ଆପଣ କ'ଣ ଡାକୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କିଛି ଡାକିନି, ଆଗକୁ ଡାକିବି। ତ ତାଙ୍କୁ ବି ଟିକେ, ସିଏ ବି ଚାହୁଁଥିଲେ ଗୋଟେ ପିସଫୁଲ୍ ଜାଗା, ତ ମୋତେ ଏଇଟା ହିଁ ବେଷ୍ଟ ଲୋକେସନ୍ ଲାଗିଲା, ସୋ ମୁଁ ଏଇଟାକୁ ହିଁ।
ଆଚ୍ଛା ଭାଉଜ, ଆମେ ଏଇଟାକୁ ଆରେଞ୍ଜ ମ୍ୟାରେଜ ଭାବିବୁ ନା ଲଭ୍ ମ୍ୟାରେଜ ଭାବିବୁ?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଭାବିପାରିବେ, ଆରାମସେ ଭାବିପାରିବେ। ଲଭ୍ ଟାଇପ୍ର ସେମିତି କିଛି ଟ୍ରାଜେଡ଼ି ହେଇନି ଆମମାନଙ୍କ ସହିତ, ଆମ ଦୁଇ ଜଣଙ୍କ ସହିତ, because love ହେବା ପୂର୍ବରୁ ଫ୍ୟାମିଲି କନେକ୍ଟ ଅଛନ୍ତି, ମୋ ମାମା ତାଙ୍କ ମାମା ଫ୍ରେଣ୍ଡ। ସୋ ସେଥିପାଇଁ ପ୍ରସ୍ତାବ ଆସିଲା ଆମ ଘରକୁ। କ'ଣ ତାପରେ ତ ଯେମିତି ସବୁ ରିଚୁଆଲ୍ସ ହୁଏ, ସେମାନେ ମାମା ବାପା ଆସିଲେ, ମୋତେ ମୁଦି, ଏଇ ମୁଦିଟା ଫାର୍ଷ୍ଟ ମୋତେ ପିନ୍ଧେଇକି ଯାଇଥିଲେ ସେ, ଏଇଟା। ଦେନ୍ ତାପରେ ଏଇଟା ମୋର ଏନଗେଜମେଣ୍ଟ ରିଙ୍ଗ।
ଆଚ୍ଛା, ଜଣେ ଓଡ଼ିଆ ସେଲିବ୍ରିଟିକୁ ବାହା ହେଇ ଯାହା ଭାବିଥିଲେ କେତେବେଳେ ଜଣେ ସେଲିବ୍ରିଟିକୁ ବାହା ହେବି?
ମୁଁ ଭାବିନଥିଲି କେବେ ଇଣ୍ଡଷ୍ଟ୍ରିରେ ବାହା ହେବି, because ମୁଁ ବି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି। କିନ୍ତୁ ଯେହେତୁ ଫ୍ୟାମିଲି କନେକ୍ଟ ଥିଲେ ଆଉ ମୋ ମାମାଙ୍କୁ ସେ ବେଷ୍ଟ ଲାଗିଲେ, ସୋ that ମୋ
ସେମ୍ ପ୍ରଫେସନାଲ ଲୋକଙ୍କୁ କାହିଁକି ଆପଣ ଚୁଜ୍ କଲେ?
ସିଏ ବା ଚୁଜ୍ କରିନାହାନ୍ତି, ତାଙ୍କ ଘର ଲୋକ ଚୁଜ୍ କରିଛନ୍ତି।
ମମି ଚୁଜ୍ କରିଛନ୍ତି।
ଡିସିଜନ୍ ଆପଣ ନେଇଥିବେ ନା ଭାଉଜ?
ଚୁଜ୍ ସେମ୍ ପ୍ରଫେସନ୍କୁ ଦେଖିକି ମୁଁ ଚୁଜ୍ କରିନି, ଗୋଟେ ଭଲ ମଣିଷକୁ ମୁଁ ଚୁଜ୍ କରିଛି। ତାଙ୍କ ସହିତ କଥା ହେବା ପରେ, ତାଙ୍କ ବିଷୟରେ ଜାଣିବା ପରେ, ସେ ଗୋଟେ ବହୁତ ଭଲ ମଣିଷଟେ ଆଉ ତାଙ୍କର ଗୋଟେ ହାର୍ଟ, ବହୁତ ସଫ୍ଟ କର୍ଣ୍ଣର ହାର୍ଟଟେ ଲୁଚିକି ଅଛି। ଆଉ ସେ ଝିଅମାନଙ୍କୁ ବହୁତ ସାରା ରେସପେକ୍ଟ ଦିଅନ୍ତି, ମିସବିହେଭ୍ କରନ୍ତିନି। ତ ସେଥିପାଇଁ ଗୋଟେ ଝିଅକୁ ଆଉ କ'ଣ ଦରକାର ଗୋଟେ ପୁଅ ପାଖରୁ?
କହିପାରିବେ କି ଜ୍ୟୋତି ଭାଇଙ୍କର ଗୋଟେ ପଜିଟିଭ୍ ଗୁଣ ଆଉ ନେଗେଟିଭ୍ ଗୁଣ କ'ଣ?
ତାଙ୍କର ପଜିଟିଭ୍ ଗୁଣ ହେଉଛି ସେ ବହୁତ ଜିନିଷକୁ ସିରିୟସ୍, ହଠାତ୍ ସିରିୟସ୍ ନିଅନ୍ତିନି, ସର୍ଟ ଟେମ୍ପର ନୁହନ୍ତି, ମାନେ ସବୁ ଜିନିଷକୁ ସେ ବହୁତ କାମଲି ହ୍ୟାଣ୍ଡେଲ୍ କରନ୍ତି। ଆଉ କିନ୍ତୁ ହଁ, ରାଗିଲେ ସେ କାହାର ନୁହନ୍ତି, ତାଙ୍କୁ ରଗେଇବାଟା ଭୁଲ।
ଓକେ, ଜ୍ୟୋତି ଭାଇଙ୍କର କେଉଁ ଫିଲ୍ମଟି ଆପଣ ବହୁତ ଥର ଦେଖିଛନ୍ତି ଆଉ ତାର କାରଣ?
Dot pen.
Dot pen, ହଁ।
ୟେସ୍, ଡଟ୍ ପେନ୍ ଏଇଥିପାଇଁ ଦେଖିଛି, ତାଙ୍କର ଗୋଟେ ସବୁଥିରେ ସେ କ'ଣ ହିରୋ ଆକ୍ଟିଂ କରନ୍ତି, ମାନେ ଗୋଟେ ହିରୋ ନାଚ ଗୀତ ଧୁମଧଡ଼ାକା ଏଇ ଟାଇପ୍ର ଥିଲା, ବଟ୍ ଏଥିରେ କିଛି ହଟକେ ସେ କରିଥିଲେ ଡଟ୍ ପେନ୍ରେ। ଆଉ ମୋତେ ନା, ଯେହେତୁ ମୁଁ ଗୋଟେ ଭିଲେନ୍ କ୍ୟାରେକ୍ଟର କରେ, ତ ମୋତେ ତାଙ୍କର ସେ ଭିଲେନ୍ ଗିରିଟା ମୋତେ ବେଶୀ ଭଲ ଲାଗିଥିଲା। ନେଗେଟିଭ୍ ଲୁକ୍, ତାଙ୍କର ଅନେଇବା, କହିବା ଶୈଳୀ, ଅନେଇବା ମାନେ ଷ୍ଟାଇଲ୍ ମୋତେ ସେଥିରେ ବହୁତ ଆଟ୍ରାକ୍ଟ କରିଥିଲା। ତ ସେଇ ମୁଭିଟା ମୁଁ ବାରମ୍ବାର ଦେଖିଛି।
ଆଚ୍ଛା ଭାଉଜ, ଆପଣଙ୍କ ନିର୍ବନ୍ଧ କେବେ ହେଲା ଆମେ କେହି ଜାଣିପାରିଲୁନି।
ନିର୍ବନ୍ଧ ବି ମାନେ ଆମର ପ୍ଲାନିଂ ନଥିଲା ନିର୍ବନ୍ଧ କରିବାର, ବଟ୍ ନିର୍ବନ୍ଧ ଏମିତି ସଡନ୍ ପ୍ରି ପ୍ଲାନିଂ, ହଠାତ୍ ଡେଟ୍ କଢ଼ା ହେଲା। ଘର ଲୋକ ଡେଟ୍ କାଢ଼ିଲେ, ଜଣେଇଲେ କି ଏତେ ଏଇ ଡେଟ୍ରେ, ମାର୍ଚ୍ଚ କେତେରେ ଗୋଟେ ଥିଲା ନା, ମାର୍ଚ୍ଚ ନାହିଁ, ସରି।
ଏପ୍ରିଲ।
ଏପ୍ରିଲରେ, ଏପ୍ରିଲ 16ରେ ଥିଲା ଆମର ଏନଗେଜମେଣ୍ଟ। 16, 23।
ଯାହା ବି ଗୋଟେ ତାରିଖ।
ମୁଁ ନିଜେ ବି ଜାଣିନି ଆକ୍ଚୁଆଲି। ଆମର କିଛି ମାନେ ପ୍ରି ପ୍ଲାନ୍ ହିଁ ନଥିଲା, ଏମିତି ସଡନ୍ ହେଇଛି ଏନଗେଜମେଣ୍ଟ।
କିଛି ଏମିତି କିଛି ପ୍ରୋବ୍ଲେମ୍ ଥିଲା କି, ମାନେ ସଡନ୍ ହେବାର କାରଣ କଣ?
କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କାମ କରୁଥିଲି ଆଉ ଯେହେତୁ ମୋ ଫ୍ୟାମିଲି ବି, ମୋର ମ୍ୟାରେଜ୍, ଗୋଟେ ଝିଅର ଗୋଟେ ଏଜ୍ ମାନେ ଥାଏ, ସେଇ ଏଜ୍ ଭିତରେ ସବୁ ଫ୍ୟାମିଲି, ଗୋଟେ ମିଡ଼ିୟମ୍ ଫ୍ୟାମିଲି ହୁଅନ୍ତୁ, ହାଇ ଷ୍ଟାଟସ୍ ବାଲା ଫ୍ୟାମିଲି ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ଝିଅକୁ ମାନେ ଗୋଟେ ଏଜ୍ରେ ବାହା କରାଇବା ପାଇଁ। ସେଥିପାଇଁ ସେମାନେ ମୋତେ ମୋର ବାହାଘର ଦେଖୁଥିଲେ ଆଣ୍ଡ ତାଙ୍କ ଘରେ ବି ତାଙ୍କର ବାହାଘର ଦେଖା ଚାଲିଥିଲା। ତ ହଠାତ୍ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା, ହଉ ହଉ ହେଇଗଲା।
ପ୍ରଥମ ଦେଖା ମାନେ କେବେ ହେଇଥିଲା ଭାଇଙ୍କ ସହିତ?
ଏଇଟା ଗୋଟେ ଟ୍ରାଜେଡି। ସାର୍ଙ୍କୁ ମୁଁ ପ୍ରଥମେ ଦେଖିଥିଲି, ମାନେ ସାର୍ ମାନେ ଏମିତି ଡାକୁଛି ଗୋଟେ କାଜୁଆଲି, ମୁଁ ତାଙ୍କୁ ଏଞ୍ଜେଲ୍ ବୋଲି ଡାକେ, ମୋ ଲାଇଫ୍ରେ ସେ ଗୋଟେ ଏଞ୍ଜେଲ୍, ୟେସ୍। ତ ସିଏ ଯେତେବେଳେ ମୁଁ ତାଙ୍କୁ, ସିଏ ମୋତେ ଦେଖିନାହାନ୍ତି। ମହାମୁକାବିଲା ଯେତେବେଳେ ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ସେତେବେଳେ ମୁଁ ପରଫର୍ମ କରୁଥିଲି, ଗେଷ୍ଟ ହେଇକି ମାନେ ଆସିଥିଲେ ସିଏ। ସେଠି ମୁଁ ତାଙ୍କୁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ସବୁ। ତା ପୂର୍ବରୁ ମୁଁ ନାଁ ହିଁ ଶୁଣିଥିଲି କି ହଁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ଅଛନ୍ତି, ୟୁଥ୍ ଷ୍ଟାର।
ଓକେ, ଏବେ ଜ୍ୟୋତି ଭାଇଙ୍କୁ ଆପଣ କ'ଣ ଡାକିବେ? ବାହାଘର ପରେ?
ମୁଁ ତ ଏଞ୍ଜେଲ୍ ଡାକୁଛି, ବାବା ବେଳେବେଳେ ଡାକିଦିଏ।
ଆଚ୍ଛା, ଏଇ ଯୋଉ ମାନେ ଆମେ ଗାଁ ଗହଳିରେ ଦେଖିଛୁ, ହେଇଠି ଶୁଣୁଛ ଗୁନୁ ବାବା କି ମନୁ ବାବା, ଏମିତି ଯୋଉ ଡାକନ୍ତି, ଆପଣ ଡାକିବେ ନା ନାଇଁ ଯେ ଏଇଠି ଶୁଣୁଛ, କୋଉଠି ଅଛ, ଆଡ଼େ ଆସ?
ମାନେ ଏଇଟା ମାନେ ମୁଁ ଡାକିଲେ ମେ ବି ସିଏ ହିଁ ଶୁଣିବେନି, ସିଏ ରେସ୍ପଣ୍ଡ କରିବେନି। ମୁଁ ଏଇଠି ଶୁଣୁଛ ଯେତେବେଳେ କହିବି, ସେ କହିବେ, କିଏ ତୁ, ପଳା ଏଠୁ।
ଓକେ, ଭାଉଜ, ଏଠି କେତେ ସମୟ ହେଲାଣି ଆପଣଙ୍କୁ ୱେଟ୍ କଲାଣି ଆଉ ମନ ଭିତରେ କ'ଣ ଚାଲିଛି?
ବହୁତ ନର୍ଭସନେସ୍ ଅଛି, because ମୁଁ ଯେହେତୁ ସେ ଘରର ବଡ଼ ପୁଅ ଆଉ ମୁଁ ଘରର ବଡ଼ ବୋହୂ ହେବାକୁ ଯାଉଛି, ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ଅଛି। ତାଙ୍କ ମାମା, ତାଙ୍କ ପାପା, ତାଙ୍କ ଭାଇ, ସିଏ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ, ତାଙ୍କ ଘରର ଦାୟିତ୍ୱ ବି ମୋ ଉପରେ ବଡ଼ ବୋହୂ ହିସାବରେ। ତ ମୁଁ ସେସବୁ ଜିନିଷକୁ କନଫିଡେଣ୍ଟ ତ ଅଛି, ମୁଁ ନିଶ୍ଚୟ କରିପାରିବି, କାହିଁକିନା ମୋ ମମି ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି। ବଟ୍ କେଉଁଠି ନା କେଉଁଠି ଟିକେ ତ ନର୍ଭସନେସ୍ ରହିବ ଯେହେତୁ।
ଆପଣ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ସିଏ ବି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଆପଣ ଯେତେବେଳେ ପ୍ରଥମେ ଆକ୍ଟିଂ କରିବାକୁ ଯାଇଥିଲେ, କେତେ ନର୍ଭସ୍ ଫିଲ୍ ହେଇଥିଲା ଆଉ ଆଜି କେତେ ନର୍ଭସ୍ ଫିଲ୍ ହେଉଛି ଆପଣଙ୍କୁ? ମାନେ କେଉଁଟା ଅଧିକ ନର୍ଭସ୍ ଫିଲ୍ ହେଉଛି?
ଆକ୍ଚୁଆଲି ମାନେ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବାକୁ ଯାଇଥିଲି, ଏମିତି ସ୍ୱେଟିଂ ହେଉଥିଲା ହାତ। ଆଣ୍ଡ ସେତେବେଳେ କେହି ନଥିଲେ, ମୁଁ ଏକୁଟିଆ ଯାଇଥିଲି। ଫ୍ୟାମିଲିରୁ ମାମା ବ୍ୟସ୍ତ ଥିଲେ ଅଫିସ୍ କାମରେ ତାଙ୍କର, ପାପା ତ ମୋର ମୁଁ 6 ଇୟର୍ସ ହେଇଥିଲି ତ ପାପାଙ୍କର ଡେଥ୍ ହେଇଯାଇଥିଲା। ଭାଇ ବି ମୋର ଏତେ ମାନେ ସ୍ମାର୍ଟ ନଥିଲେ ସେ ଟାଇମ୍ରେ। ତ ମୁଁ ଏକୁଟିଆ ହିଁ ମାନେ ମୋ ଇଣ୍ଡଷ୍ଟ୍ରିକୁ ମୁଁ ଏଣ୍ଟ୍ରି କରିଛି। ବସନ୍ତ ସାର୍ ଡାକିଲେ, ଅଡ଼ିସନ୍ ଦେବାକୁ ଯାଇଥିଲି। ତ ଏମିତି ହଠାତ୍ ତମେ ସିଲେକ୍ସନ୍ ହେଇଛ, ତମେ ନେଗେଟିଭ୍ କରୁଛ, ଗୋଟେ ଛୋଟିଆ ଅଡ଼ିସନ୍ଟେ ଅଛି, ଆସିକି ଦେଇଦେବ। ନେଗେଟିଭ୍? ଆଉ ମୋ ମାଇଣ୍ଡରେ କେବେ ଭାବିନଥିଲି ମୁଁ ନେଗେଟିଭ୍ କେବେ କରିବି। ମାନେ ମୋ ଲାଇଫ୍ରେ ମୁଁ ଭାବିଥିଲି ହଁ, ମୁଁ ପଜିଟିଭ୍ କ୍ୟାରେକ୍ଟର କରିବି, ମୋତେ ହିରୋଇନ୍ ହେବାର ଅଛି। ବଟ୍ ହିରୋଇନ୍ ହଉ ହଉ ଭିଲେନ୍ ହେଇଗଲି ୟାର ମୁଁ। ଦେନ୍ ସେଇ ଟାଇମ୍ରେ ଯେମିତି ନର୍ଭସନେସ୍ ଥିଲା ମୋ, ମାନେ ମୁଁ ଥରୁଥିଲି ଏମିତି, ଆଜି ବି ସେମିତି ମୁଁ ଭାଇବ୍ରେଟ୍ ହେଉଛି, I think.
ଗୋଟେ କଥା ଉଠେ କି ସବୁ ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଜାଗାରେ ସ୍ତ୍ରୀ ହିଁ ଭିଲିଆନ। ଆପଣ ବି ଏଇ ଜାଗାରେ ଭିଲିଆନ ହେଇଯିବେନି?
ନାଇଁ, ସେଇଟା ମୋର ରିଲ୍ ଲାଇଫ୍ ଥିଲା। ୟା, ସେଇଟା ମୋର ରିଲ୍ ଲାଇଫ୍ ଥିଲା, ଏଇଟା କିନ୍ତୁ ମୋର ରିଏଲ୍ ଲାଇଫ୍ ତ।
ରିଅଲ ଲାଇଫରେ ବହୁତ ଭିଲିଆନ ବାହାର।
ଓକେ, ଯେଉଁ ଆମର ଡକ୍ଟରିନରେ ବି ଭାଇ ଆମର ପୁରା ନେଗେଟିଭ୍ ମାନେ ରୋଲ୍ରେ ଥିଲେ, ଆପଣ ବି ମାନେ ସିରିଏଲ୍ କି ନେଗେଟିଭ୍ରେ ଆସିଛନ୍ତି। ତ ଏଇ ଯେଉଁ ଦୁଇ ଜଣଙ୍କ ନେଗେଟିଭ୍ କମ୍ବିନେସନ୍ଟା ଆଗକୁ ପଜିଟିଭ୍ ଭାଇବ୍ସ କେମିତି ଆଣିବ?
ବହୁତ ଭଲ ଆଣିବ ପଜିଟିଭ୍ ଭାଇବ୍ସ, କାହିଁକି ନା ସେମ୍ ଇଣ୍ଡଷ୍ଟ୍ରି ଯେହେତୁ ଆମ ଦୁଇ ଜଣଙ୍କ ଥଟ୍ ବି ମ୍ୟାଚ୍ କରେ। ଆମ ଦୁଇ ଜଣଙ୍କ କହିବା, ମାନେ ଆମେ ଯାହା ଭାବୁ, ସିଏ ଯେଉଁଟା ଭାବନ୍ତି, ମୁଁ ବି ସେଇଟା ହିଁ ଭାବେ। ତ ବହୁତ ପଜିଟିଭ୍।
ଓକେ, ଜ୍ୟୋତିଙ୍କର କେଉଁ ଗୀତଟି ଆପଣ ବହୁତ ଥର ଶୁଣିଛନ୍ତି?
ଏ କିଛି ଟାଇମ୍ ପୂର୍ବରୁ ମୁଁ ଗାଇଥିଲି ତୁ ମୋର ନିଝୁମ ରାତିର ସାଥୀ, ସେଇଟା ବହୁତ ଥର ଶୁଣିଛି। ତାପରେ ପ୍ରେମ ତୋର ବଦମାସ ବାରି ବଜା, ସେଇଟା ବି ଶୁଣିଛି। ମୁଁ ତାଙ୍କର ସବୁ ଗୀତ ଶୁଣିଛି। ଆଉ ମୋତେ ବେଶୀ ଭଲ ଲାଗେ ତାଙ୍କର
ୱେଟ୍ କଲେ।
ସାୱରେ ସାୱରେ ତୁସେ ନେନା ଲଗା, ସେଇଟା ମୋର ଫେଭରେଟ୍ ଗୀତ। ଆଉ ମୁଁ ସେଥିରେ ରିଲ୍ସ ବି କରେ।
ଓକେ, ଆଜି କେତେ କାନ୍ଦିଛନ୍ତି ଆମ ଭାଉଜ?
ବହୁତ, କାହିଁକିନା ଗୋଟେ ପରିବାର ଛାଡ଼ିକି ମୁଁ ଆଉ ଗୋଟେ ପରିବାରକୁ ଯାଉଛି, ମାଆଙ୍କୁ ଛାଡ଼ିକି ଯାଉଛି, ତ ସେଇଟା ମାମା, ମାମୁଁ, ଭାଇ ସମସ୍ତଙ୍କୁ ଛାଡ଼ିକି ଯାଉଛି, ତ ଟିକେ ତ କଷ୍ଟ ରହିବ ମନ ଭିତରେ।